ଏମାନଙ୍କୁ ଦେଖି ମୁଁ ଆଉ ଜମା ସହିପାରୁନି। ଏମାନଙ୍କ ବନ୍ଧୁତାରେ କିଛି ଗୋଟେ କରିବାକୁ ପଡିବ। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମତେ ଟିକେ ସାଙ୍ଗ କରୁନ, ମୁଁ ବି ତମ ସହିତ ଖେଳିବି।
ଆରେ ବିଲୁଆ ଭାଇ, ତୁମେ ରୁହ, ଆମେ ଏବେ ଯୋଉ ଖେଳ ଖେଳୁଛୁ ସେଇ ଖେଳରେ ଦି ଜଣ ହିଁ ଖେଳ ଖେଳି ପାରିବୁ। ଆମେ ଯେତେବେଳେ ଖେଳ ଖେଳି ସାରିବୁ ସେତେବେଳେ ତମକୁ ଆମେ ଖେଳେଇବୁ।
ମତେ ଏମାନେ ସାଙ୍ଗରେ ଖେଳେଇଲେ ନାହିଁ, ଦଉଛି ଏମାନଙ୍କୁ ଗୋଟେ ପାନେ। ରୁହ ରୁହ। ଆରେ ଆରେ ହରିଣ ଭାଇ, ମାଙ୍କଡ଼ ଭାଇ, ତମେ ମାନେ ମୋ ସାଙ୍ଗରେ ଜଲ୍ଦି ଆସ। ଆର ଜଙ୍ଗଲର କୂଅରେ ମୋ ସାଙ୍ଗଟି ପଡି ଯାଇଛି, ନହେଲେ ସିଏ ମରିଯିବ। ତମେ ମୋ ସାଙ୍ଗରେ ଜଲ୍ଦି ଆସ, ଜଲ୍ଦି ଆସ ମାଙ୍କଡ଼ ଭାଇ, ହରିଣ। ଆରେ ହଁ ମାଙ୍କଡ଼ ଭାଇ, ଆମକୁ ଶିଆଳ ଭାଇଙ୍କୁ ସାହାଯ୍ୟ କରିବାକୁ ପଡିବ। ଚାଲ ଆମେ ଯିବା, ଦେଖିବା ତାଙ୍କ ସାଙ୍ଗ କୋଉଠି ପଡିଛନ୍ତି।
ତୁମେମାନେ କୂଅ ପାଖକୁ ଯାଅ, ମୁଁ ଘରୁ ଦଉଡ଼ି ନେଇକି ଆସୁଛି। ମତେ କାହିଁକି କେଜାଣି ଏ ଶିଆଳ ଭାଇଙ୍କ ଉପରେ ବିଶ୍ୱାସ ଆସୁନାହିଁ। ସେ କିଛି ଗଡ଼ବଡ଼ କରିଥାଇ ପାରନ୍ତି।
ଆରେ ଆରେ ଶିଆଳ ଭାଇ, ତମେ ମତେ ଏଠି ଛାଡି କୁଆଡେ ଯାଉଛ? ମୁଁ ବା ଫାଶରେ ପଡିଗଲି, ମତେ ବଞ୍ଚାଅ, ମତେ ରକ୍ଷା କର। ତମ ସାଙ୍ଗ ପାଖକୁ ବା ଯିବାର ଥିଲା, ସେ କୋଉ କୂଅରେ ପଡି ଯାଇଛନ୍ତି। ତୁମେ ମତେ ଏଠି ଛାଡି କୁଆଡେ ଯାଉଛ? ଆରେ ବଞ୍ଚାଅ, ବଞ୍ଚାଅ।
ଆରେ ଏ କୂଅ ପାଖରେ ତ କେହି ନାହାନ୍ତି, କୁଆଡେ ଗଲେ ସେମାନେ? ଆଗକୁ ଟିକେ ଯାଇକି ଦେଖେ। ହେଇ ତ ହରିଣ ଭାଇ, ସେ ଫାଶରେ ପୁଣି ପଡିଛନ୍ତି। ଶିଆଳ ଭାଇ ଗଲେ କୁଆଡେ?
ଚାଲ ଚାଲ, ଜଲ୍ଦି ଦୌଡ଼ି ଚାଲ, ନହେଲେ ଶିକାରୀ ଆସିଯିବ। ଧନ୍ୟବାଦ ମାଙ୍କଡ଼ ଭାଇ, ତୁମେ ନଥିଲେ ଆଜି ମୋର କଣ ଯେ ହେଇଥାନ୍ତା। ମୁଁ ନିହାତି ଆଜି ଶିକାରୀ ହାତରେ ମରିଥାନ୍ତି, ତୁମେ ମତେ ବଞ୍ଚେଇ ଦେଲ। ଆହା, ଆଜି ମତେ ବହୁତ ସାରା ଖାଇବା ମିଳିବ। ଆଜି ସେ ଶିକାରୀ ନିହାତି ହରିଣ ଭାଇକୁ ମାରିକି ତାର ଅଧା ମାଂସ ତଳେ ପକେଇଥିବ। ମତେ ଯାହା ହେଲେ ବି ଟିକେ ଖାଦ୍ୟ ମିଳିବ। ଆହା, ଆରେ ମୁଁ କଣ ଫାଶରେ ପଡିଗଲି? ମତେ ବଞ୍ଚେଇବା ପାଇଁ ତମର କେହି ସାଙ୍ଗ ବି ନାହାନ୍ତି।
ଏଇ ତାହେଲେ ସେ ଦୁଷ୍ଟ ଯିଏ ମୋ ଫସଲ ଖାଉଥିଲା। ଆଜି ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ ଆଜି ମାରିଦେବି।